Hello everyone, I am Santun. Welcome to my YouTube channel Online Science and Math Classes. ଦେଖନ୍ତୁ, ଆଜି ଆମେ ଭିଡ଼ିଓ ଦେଖିବା କିଛି ନୂଆ ଏଣ୍ଟରଟେନିଂ ବା ନ୍ୟୁ ବ୍ରେନ୍ ଗେମ୍। ଆପଣମାନେ ସାଙ୍ଗମାନେ ଖେଳୁଥିବେ କି କେତେବେଳେ ଟାଇମ୍ରେ, କେତେବେଳେ ଲିଜର ପିରିୟଡ଼ରେ, କେତେବେଳେ କୁହୁକ ମାଧ୍ୟମରେ କେତେବେଳେ ଖେଳ ଖେଳୁଥିବେ। ଆପଣମାନେ ସେହିପରି ବ୍ରେନ୍ ଗେମ୍ ମଧ୍ୟ କେତେବେଳେ ଖେଳିପାରିବେ। ସେହିପରି କେତେବେଳେ ପଜଲ୍ ମଧ୍ୟ ମୁଁ ଆଣିଦେଇଛି। ଦେଖନ୍ତୁ, ଆଜି ଆମେ କେତେଗୁଡ଼ିଏ ପଜଲ୍ ଦେଖିବା ଏବଂ ସେଗୁଡ଼ିକୁ ଆମେ ଇଜିରେ କେମିତି ସଲ୍ଭ କରିବା। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ହ୍ୱାଇଟ୍ ବୋର୍ଡ଼ ଦେଖିପାରୁଥିବେ ଆପଣ ଗୋଟେ ପଜଲଟା। ଦେଖନ୍ତୁ, ସେଗୁଡ଼ିକ ପଜଲ ଗୁଡ଼ିକୁ ତିନୋଟି କରାଯାଇଛି ଏବଂ ଏଠି ଆମର କେଉଁ ସଂଖ୍ୟା ପଡ଼ିବ କହିପାରିବେ କି? ଦେଖନ୍ତୁ, ଆମର କେଉଁ ପ୍ରୋସେସର ରହିଛି ଏବଂ କେମିତି ଏଠାରେ କେଉଁ ଆନ୍ସରଟି ପଡ଼ିବ, କେହି କହିପାରିବେ? କେହି କହିପାରିବେ ସେ ଆନ୍ସର? ଚାଲନ୍ତୁ ଦେଖିବା କେମିତି ଏଇ ପଜଲଟି ହେଇଅଛି। ଦେଖନ୍ତୁ, ଫାର୍ଷ୍ଟ ଆପଣ ଦେଖିପାରୁଥିବେ 22 plus 4 is equal to 24। ଦେଖନ୍ତୁ, ଭଲ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ତାହେଲେ ବୁଝିପାରିବେ ନାହିଁ। ଦେଖନ୍ତୁ, 2 4 24 ହେଇଗଲା। 1 6 16। ଦେଖନ୍ତୁ, 8 2 82 ହେଲେ ଆମେ ଯାହା ବୁଝିପାରିଲେ କେମିତି ହେଉଛି। ଏବେ ଦେଖନ୍ତୁ, ଆମର ଶେଷରେ ଗୋଟେ ଅଛି, ହେଲେ ତାର ଆନ୍ସରଟା କ'ଣ ହେବ? 69। ଏଠି କ'ଣ ହେବ? 69। ବୁଝିପାରିଲେ? ଏଟା ଆନ୍ସରଟା 69। ବହୁତ ମଜାଦାର ଅଛି ନା? ଚାଲନ୍ତୁ ଦେଖନ୍ତୁ, ଏପରି କେତେ ଗୋଟେ ପଜଲ ଅଛି। ଲାଷ୍ଟ ଗୋଟେ ମସ୍ତ ପଜଲଟା, ଯାହାକି ଆପଣମାନେ ପୁରା ଇଜି ଟ୍ରିକ୍ ଏବଂ ପୁରା କନଫ୍ୟୁଜ ଲାଗିବ। ଦେଖନ୍ତୁ, ଆଉ ଗୋଟେ ପଜଲ ଦେଖିବା। ଦେଖନ୍ତୁ, ଏ ସେକେଣ୍ଡ ପଜଲ ଆପଣମାନେ ଦେଖିପାରୁଥିବେ କେଉଁପରି ସଜା ହେଇଛି। ଦେଖନ୍ତୁ, ଏ ପଜଲଟା ଗୋଟେ ଆପଣ ବୁଝିପାରୁଛନ୍ତି କେଉଁ ପ୍ରୋସେସର ହେଇଛି। ଦେଖନ୍ତୁ, ଆମ ଫାଇନାଲି ଲେଖିବାକୁ ପଡ଼ିବ ଏଠି କେଉଁ ସଂଖ୍ୟାଟି ପଡ଼ିବ। ଭାବନ୍ତୁ ଦେଖିବା କେଉଁ ସଂଖ୍ୟାଟି ହେବ। ଭାବିପାରୁଛନ୍ତି ତ କିପରି ହେବ? ଏଇ ଆନ୍ସରଟା କ'ଣ ହେବ? ଦେଖନ୍ତୁ, ମୁଁ କହିଦେଉଛି କେମିତି ହେବ, ଆପଣମାନେ ଭଲରେ ଦେଖନ୍ତୁ, ବୁଝିପାରୁଥିବେ। 4 2 8, 4 into 2 is equal to 8, 8 into 2 is equal to 16। 4ରେ 2 multiply କଲେ 8 ହେଲା, 8ରେ 2 ମଲ୍ଟିପ୍ଲାଏ କଲେ 16 ହେଲା। ସେହିପରି ଦେଖନ୍ତୁ, 5ରେ 2 ମଲ୍ଟିପ୍ଲାଏ କଲେ 10, 10ରେ 2 ମଲ୍ଟିପ୍ଲାଏ କଲେ 20। ଆନ୍ସର ପଳେଇ ଆସିଲାଣି। ସେହିପରି ଏ ଲାଷ୍ଟଟା କ'ଣ ହେବ ଆମର? ଦେଖନ୍ତୁ, 6ରେ 2 ମଲ୍ଟିପ୍ଲାଏ କଲେ 12, 12ରେ 2 ମଲ୍ଟିପ୍ଲାଏ କଲେ କେତେ ହେବ? 24। ଦେଖନ୍ତୁ, ମ୍ୟାଥ୍ ପଜଲ ଗୁଡ଼ିକ ବହୁତ ମଜାଦାର ଅଛି ନା? ବହୁତ ଖୁସି ବି ଲାଗୁଥିବ। ଦେଖନ୍ତୁ, ଦେଖିଦେବା ଆମେ ଥାର୍ଡ଼ରେ କ'ଣ ରହିଅଛି। ଦେଖନ୍ତୁ, ଏବେ ଆମେ ଦେଖିବା ଥାର୍ଡ଼ ପଜଲଟି କେମିତି ଅଛି। ଦେଖନ୍ତୁ, ଏଠାରେ ଆମର ପଜଲଟି ଗୋଟେ ଦିଆହେଇଛି। ଆପଣମାନେ ଭାବିପାରୁଥିବେ କେମିତି ଏ ପଜଲଟା କେଉଁ ପ୍ରୋସେସ୍ ରହିଛି, ଭାବିପାରୁଛନ୍ତି କି? ଦେଖନ୍ତୁ, ଭାବିକି ଦେଖନ୍ତୁ କେଉଁ ଟାଇପ୍ରେ କଲେ ଆମେ ଏଇ ଆନ୍ସରଟି ପାଇବା। ଭାବନ୍ତୁ ଦେଖିବା ଆମେ। ହେଲା, ଦେଖନ୍ତୁ, ତା ମୁଁ କହିଦେଉଛି ଏହା କେମିତି ହୋଇଛି, କେଉଁ ପ୍ରୋସେସରରେ ହେଇଛି। ଦେଖନ୍ତୁ, ପ୍ରଥମେ ଦେଖିବା 1 plus 4 is equal to 5 ହେଲା। 5 plus 2 is equal to 5 plus 2 is equal to 7, 7 plus 5 12। ବୁଝିପାରିଲେ ନା? 1 plus 4 is equal to 5, 5 plus 2 is equal to 7, 7 plus 5 is equal to 12 ହେଲା। 12, 12 plus 3 is equal to 15, 15 plus 6 21। ବୁଝିପାରିଲେ? ହେଲେ ଆମର ଏ ଲାଷ୍ଟ ଆନ୍ସର କ'ଣ ହେବ? ଏ ଦୁଇଟା କେମିତି ଆସିଲେ, ଏ ତିନୋଟି କେମିତି ଆସିଲା ଆମେମାନେ ଜାଣିଦେଲେ। ଚାଲନ୍ତୁ ଦେଖିବା କେମିତି ଆମେ ଲାଷ୍ଟଟା ବାହାର କରିବା, ତାହା ଦେଖିଦେବା। 21 ପ୍ଲସ୍ 8 କେତେ? 29। 29 ପ୍ଲସ୍ 11 କେତେ ଆମର? 40। ଆନ୍ସର ପାଇଗଲେ ଆମର। କେଉଁ ପ୍ରୋସେସର ହେଉଛି ଦେଖିଲେ, ଲାଷ୍ଟ ଆମେ ଆନ୍ସର ବି ପାଇଗଲେ। ବହୁତ ମଜାଦାର ଲାଗୁଛି ନା? ବହୁତ ଖୁସି ବି ଲାଗୁଥିବ। ବହୁତ ଇଜି ଏବଂ ମାଇଣ୍ଡ ଗେମ୍ ଟ୍ରିକ୍ ଯାକ। ଦେଖନ୍ତୁ, ଏବେ ଆମର ଲାଷ୍ଟ ପଜଲ ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ପଜଲ। ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଆପଣ 8ଟି 8। ଏଠାରେ ଆପଣମାନେ ଦେଖିପାରୁଥିବେ 8 ଟାଇମ୍ସ 8 ଲେଖା ହେଇଛି। ଆପଣମାନଙ୍କୁ ଏଇ 8 ଟାଇମ୍ସ ଯେଉଁ 8 ଲେଖା ହେଇଛି, ଏହାକୁ ନେଇ ଆପଣ ପ୍ଲସ୍ କରିବେ କି ମାଇନସ୍ କରିବେ କି ଡିଭିଜନ କି ମଲ୍ଟିପ୍ଲାଏ କରିବେ, କ'ଣ କରିବେ ଆପଣଙ୍କର ଇଚ୍ଛା। ଦେଖନ୍ତୁ, କେଉଁ ଟାଇପ୍ରେ ସଜାଇବେ ସେଇଟା ବି ଆପଣଙ୍କ ଇଚ୍ଛା। ଯେମିତି ହେଲେ ମୋତେ 1000 କରିବାର ଅଛି, ବୁଝିପାରିଲେ ନା? ଏଇ 8 ଟାଇମ୍ସ ଯେଉଁ 8 ଲେଖା ହେଇଛି, ଏହାକୁ ନେଇ ଆପଣମାନେ ଯେଉଁ ପ୍ରକାର ସଜାଇବେ ତା ଆପଣଙ୍କ ଉପରେ ଡିପେଣ୍ଡ କଲା। ସେହିପରି ମୋତେ ଯେଉଁ ପ୍ରକାର ବି କରିକି ମୋତେ 1000 କରିବାର ଅଛି। ଦେଖନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି କି ନାହିଁ। ଦେଖନ୍ତୁ, ଏଇ ଯେଉଁ 8 ଟାଇମ୍ସ 8ଟା ନିଆହେଇଛି, ସେଥିରୁ ଆମେ କେମିତି 1000 କରିପାରିବା, ଆମେ କେଉଁ ପ୍ରକାର କରିବା ତାହା ଆମ ଇଚ୍ଛା। ଯେଉଁ ପ୍ରକାର କରିକି ବି ମଧ୍ୟ ଆମେମାନେ 1000 କରିବାର ଅଛି। ଦେଖନ୍ତୁ, ପ୍ରଥମେ ଆମେ ଟ୍ରାଏ କରିନେବା। 1, 2, 3, 4, 5 ହେଲା 5। ଆଉ ତିନୋଟି ଆମର 8 ବାକି ରହିଲା। 6, 7, 8 ହେଲା। ଏଇଟା 8କୁ ଆମେ ଏହିପରି ସଜେଇ ଦେଲେ ଏହାକୁ କ'ଣ କରିବା? ପ୍ଲସ୍ କରିବା। ହେଲା, 1, 2, 3, 4, 5। 8ଟା 5 କେତେ ଆମର? 40, 0, 4, 8, 8, 16, 16, 4, 20, 0, 2, 8, 2 କେତେ ଆମର? 10। ଦେଖନ୍ତୁ, ଆମର 1000 ପଳେଇ ଆସିଲା। ଦେଖନ୍ତୁ, ଆମେମାନେ ଏହିପରି ସଜେଇ ଦେଲେ ଯାହାକି ଆମେ 1000 ପାଇପାରିଲେ। ଦେଖନ୍ତୁ, ବହୁତ ବଢ଼ିଆ ଟ୍ରିକ୍ ଏବଂ ବହୁତ କ'ଣ ଖେଳିବା ପାଇଁ ବହୁତ ମଜା ଲାଗେ ଏବଂ ମାଇଣ୍ଡ ଗେମ୍ଟା। ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ କମେଣ୍ଟ କରନ୍ତୁ ଏବଂ ମୋର ଏହିପରି ଭିଡ଼ିଓ ଆପଣ ଡେଲି ପାଇବା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।